ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ସବୁ ଜଳଖିଆ ଖିଆ କାମ ସରିଲା, ଘରର କାମ ସରିଲା। ଏବେ ରୋଷେଇ ବସେଇ ଦେଉଛି ଜଲ୍ଦି ଜଲ୍ଦି, କାହିଁକିନା ଆଜି ବାବା ପଳେଇବେ। ପ୍ରଶାନ୍ତି ଏକ୍ସପ୍ରେସରେ ଅଛି ତାଙ୍କର ଟିକଟ। ତ ଘଣ୍ଟେ 50 ନା 2ଟାରେ ଟାଇମ୍। ବାବା ଯେବେ ବି ଷ୍ଟେସନ ଯିବେ ନା, ଘଣ୍ଟେ 2 ଘଣ୍ଟା ଆଗରୁ ତାଙ୍କେ ଯିବେ ହେରି। ତ 12ଟାରେ କହୁଥିଲେ ପଳେଇବେ ହେରି ଯେ, ବାବା କହିଲେ ନାଇଁ, 12ଟାରେ ଯାଇ କ'ଣ କରିବ, 12ଟା ଅଧେରେ ଯିବା ବୋଲି। ହବିଙ୍କ ସେକେଣ୍ଡ ସିଫ୍ଟ, ହବି ବାବାଙ୍କୁ ଛାଡ଼ିବେ ଷ୍ଟେସନରେ, ବସେଇଦେବେ ଟ୍ରେନରେ, ତାପରେ ତାଙ୍କ ଅଫିସ୍ ଯିବେ। ଆଉ ତ ବାପା ପୁଅ ମିଶିକିରି ବାହାରିବେ। ତ ଭାତ କରିବି, ପରିବାପତ୍ର କାଟାକାଟି, ତରକାରୀ, ଡାଲି ସବୁ କରିବି। ଆଉ ରାତି ପାଇଁ ପରଟା ଦେଇଦେବି। ଆଉ କହିଲେ ଫୁଲକୋବି ଆଳୁ ଛେଞ୍ଚକି କର, ନେଇକି ଯିବି ବୋଲି ବାବା। ତ ଫୁଲକୋବି ଆଳୁ ଛେଞ୍ଚକି କରିବି ଟ୍ରେନ୍ ପାଇଁ, ରାତିରେ ଡିନର୍ ପାଇଁ ବାବାଙ୍କର। ଏତିକି ରୋଷେଇ କରିବି। ଡାଲିରେ ଲାଉ ପକେଇ କରି, ଲାଉ କଷି ଲାଉ ପୁରା କିଣିଥିଲି, କଷି ଲାଉ ପକେଇକିରି ମୁଗ ଡାଲି କରିବି। ବାବା ଉପରେ ତ ପ୍ୟାକିଂ କରିଦେଲେ, ସବୁ କରୁଛନ୍ତି ତାଙ୍କର।
ତ ସାଙ୍ଗମାନେ, ବସି ପଡ଼ିଲି ମୁଁ ପରିବା ପତ୍ର କାଟିବା ପାଇଁ। ଆଉ ବାବା ଦେଖୁ ଦେଖୁ କୁଆଡ଼େ ସମୟ ପଳେଇଲା। ବାବା ପଳେଇବେ ଗାଁକୁ। ଆଉ ଘରୁ କିଏ ଆସିଲେ ନା କେତେ ଖୁସି ଲାଗେ। ଯିବା ସମୟ ହେଲେ ନା ଏମିତି ଗୋଟେ ଖାଲି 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 ଲାଗେ। ତାପରେ ଆଉ ଥରେ ଆମେ ଛୁଟିରେ ଗଲେ ଆଉ ଥରେ ସବୁ ମିଶିବୁ ଆଉ ଏକାଠି ସବୁ ହବୁ ଆଉ ଥରେ ହେଲା। ତାପରେ ଏବେ ଆପଣମାନେ କେତେ ଜଣ ପଚାରୁଛନ୍ତି ତ୍ରିଷା ବିଷୟରେ ମଧ୍ୟ, କେମିତି ଅଛି ଆଣ୍ଟି ବୋଲି ତ୍ରିଷା। ତ ତ୍ରିଷା ଭଲ ଅଛି ହେଲା। ତାର ତ ଏବେ ସବୁ ପରୀକ୍ଷା ଚାଲିଛି ତାର ଏ ମାସଟା ପୁରା, ସେଥିପାଇଁ ସେ ପୁରା ବିଜି ତାର ପରୀକ୍ଷା ଇଏରେ, ପରୀକ୍ଷା ମାସ। ତାପରେ ପରୀକ୍ଷା ସରିଲା ପରେ, ଏକ୍ଜାମ୍ ସରିଲା ପରେ ଝିଅ ଆସିବ ପୁଣି ଆଉଥରେ, ଘରଟା ଟିକେ ପୁରା ଭରା ଭରା ଲାଗିବ ଏବେ। ତାପରେ ଉପରେ କାମ ମଧ୍ୟ ସରି ସରି ଆସିଲାଣି, ଏ ସପ୍ତାହରେ ସରିଯିବ ହୋପଫୁଲି। ତାପରେ ସବୁ ଘର ସଫା ହେବ, ପେଣ୍ଟିଂ ହେବ, ପୁଣି ଆଉଥରେ ଘର ଆଉଥରେ ନୂଆରେ ସଜେଇବି। ସେମିତି ମୁଁ ମଧ୍ୟ ଟିକେ ଏ ସପ୍ତାହଟା ପୁରା ବିଜି ଏକା ରହିବି। ତ ସେଥିପାଇଁ ଏକା କ'ଣ ଗୋଟେ ପରେ ଗୋଟେ କାମ ସବୁ ସରିଗଲା ପରେ ଆଉ ଥରେ ଆମେ ଛୁଟି ଗଲା ଆସି ସବୁ କାମ ଯେମିତି ସରିଯାଇଥିବ, ସେଇ ହିସାବରେ ସବୁ ପ୍ଲାନ୍ କରିଥିଲୁ। ତ ସେଇ ହିସାବରେ ସବୁ କାମ ଏ ଯାଏଁ ତ ଠିକ୍ ଠାକ୍ ଚାଲିଛି। ତ ଏବେ ମୁଗ ଡାଲି କରିବି। ବସ୍ ପୁରା କଷି ଲକିଟା ଥିଲା ଲାଉଟା, କଷି ଲାଉ ପକେଇକିରି ଟମାଟୋ ପକେଇକିରି ମୁଗ ଡାଲି ହେବ। ଆଉ ବାଇଗଣ ଭାଜି ବନେଇବି। ବାଇଗଣ ବେଗୁନି, ବାବା କ'ଣ କହୁଛନ୍ତି ସେଇଟାକୁ, ବେଙ୍ଗୁନି ନା ବେଙ୍ଗୁନି ନା କ'ଣ ମା, ବେଗୁନି ମାନେ ବାଇଗଣ ଛଣା ଆମର ହୁଏ ନା ବାଇଗଣ ପକୁଡ଼ି, ତାଙ୍କେ ସେଇଟା କୁହନ୍ତି ବେଙ୍ଗୁନି, ବେଙ୍ଗୁନି ନା ହଁ ବେଙ୍ଗୁନି ହଉ ହେଲା, ଭୁଲ କହୁଛି କ'ଣ ହେଲା, ବେଗୁନି ବୋଧେ କୁହନ୍ତି, ବେଙ୍ଗୁନି ନା ବେଙ୍ଗୁନି ନା କ'ଣ କୁହନ୍ତି ହେଲା, ମାନେ ବାଇଗଣ ଛଣା ସେଇଟା ବନେଇବି। ତାପରେ କୋବି ଆଳୁ, ଫୁଲକୋବିର ଆଳୁର ଛେଞ୍ଚକି ବନେଇବି। ଆଉ ଡାଲି ଭାତ ପରଟା ଦେବି, ଟ୍ରେନରେ ବି ନେବେ ଡିନର୍ ପାଇଁ ନା। ତ ସବୁ ସାଙ୍ଗେ ସାଙ୍ଗରେ ଏକା ରୋଷେଇ କରିଦେଉଛି, କାରଣ ଖରାବେଳେ ତ ଏବେ ଖାଇକି ଯିବେ। ଆଉ ରାତି ପାଇଁ ମଧ୍ୟ ରୁଟି ଟିକେ କି ପରଟା ଟିକେ, ଭଜା ଟିକେ ଦେଇଦେବି। ତ ପରଟା ଏକା ଦେଇଦେବି, ଘିଅ ଲଗେଇ ଟିକେ ସଫ୍ଟ ସଫ୍ଟ ରହିବ, ଭଲ ବି ଲାଗିବ ଖାଇବା ପାଇଁ। ତ ମୋତେ ସକାଳେ କହିଥିଲେ କୋବି ଆଳୁ, ଫୁଲକୋବି ଆଳୁ ଛେଞ୍ଚକି କରିବ, ଛେଞ୍ଚକି କରିବ ବୋଲି ରାତି ପାଇଁ ବୋଲି। ତ ଏ ମୁଗ ଡାଲି ଟିକେ ଭାଜି ଦେଉଛି। ଆମର ତ ଗାଁ ମାନଙ୍କରେ ଯେଉଁ ମୁଗ ଡାଲି ମିଳେ ନା, ପୁରା ଦେଶୀ ମୁଗ ଡାଲି, ପୁରା ଭଜା ମୁଗ ଡାଲି, ସେଇଟାର ବାସ୍ନା ଗୋଟେ ମୋତେ ବହୁତ, ସେଇ ଡାଲି ନା ବହୁତ ସ୍ୱାଦ। ଏ କିଣା ମୁଗ ଡାଲି ଯାକ ଓକେ ଓକେ ଆଉ ଭଲ ଲାଗେ ହେଲା। ଆମ ଘରେ ତ ମୁଗ ଡାଲି ବହୁତ କମ୍ ଏକା ବନେ, କିନ୍ତୁ ବାବାଙ୍କୁ ମୁଗ ଡାଲିଟା ପସନ୍ଦ। ତାଙ୍କୁ ଡାଲି ଯେମିତି ଅଲଗା ଅଲଗା ସବୁ ଦିନ ଅଲଗା ଅଲଗା ହେଲେ ଏକା ତାଙ୍କୁ ମନ ପସନ୍ଦ ତାଙ୍କର। ତ କେବଳ କଞ୍ଚା ଲଙ୍କା ଟିକେ, ତାପରେ ଲାଉ ଗୋଟେ ଲାଉଟେ ପୁରା ପକେଇ ଦେଇଛି। ଆଉ ମୁଗ ଡାଲିରେ ଲାଉ ଯଦି ପକାଉଛନ୍ତି, ଟିକେ ବହଳିଆ ଟିକେ ଥିଲେ ହିଁ ଭଲ ଲାଗେ ମୁଗ ଡାଲିଟା। ପାଣିଆ ମୁଗ ଡାଲି ମାନେ ଯେଉଁ ଗାଁ ମୁଗ ଡାଲିକୁ ପୁରା ଦେଶୀ ମୁଗ ଡାଲି ଭଜା ହେଇଥିବ, ସେଟା ଟିକେ ପାଣି ପାଣିଆ ଥିଲେ ପୁରା ଡାଲି ଭାତ ଖାଲି ଖାଇଦିଏ, ତାର ଗୋଟେ ବାସ୍ନା ସୁଆଦ ଗୋଟେ ଅଲଗା ହେଲା। ମୋ ଜେଜେମା ଆଗ ଟିକେ ତାର ବୟସ ଥିଲା ସିନା, ସବୁ ମମି ସବୁ ଯାଇକିରି ଗାଁରେ ସବୁ କେତେ କ'ଣ କରିବାର ପୁରା ମୁଗ ଡାଲି ସବୁ କରିକି ନେଇକିରି ଆସିବେ, ଲିଆ ବଢ଼ି ସବୁ। ଖରା ଛୁଟି ହେଲେ ମା ଆସିଯିବ ଗାଁ ବ୍ରହ୍ମପୁର, ନହେଲେ ମମି ଗଲେ ବି ଗାଁକୁ ଏମିତି କରିବାର ଆମେ ପିଲା ପିଲା ସବୁ ହେଲା ଅଛି। ଏବେ ସେ ମୁଗ ଡାଲି ଆଉ ମିଳିବାକୁ ହେଲେ ନାହିଁ।
ତ ଏବେ ଯେଉଁ ବାଇଗଣଟା ଛାଣିବି ମୁଁ ମୋର କାଷ୍ଟ ଆଇରନ୍, ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ର କଡ଼େଇରେ। ମୁଁ ଆର ଲିଙ୍କ୍ ଦେଇଦେବି ମୋର ଡେସ୍କ୍ରିପସନ୍ ବକ୍ସରେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ କଡ଼େଇଟି ପସନ୍ଦ ଆସିବ, କିମ୍ବା ଆର ଅନ୍ୟ ପ୍ରଡ଼କ୍ଟ ମଧ୍ୟ ସବୁ ଦେଇଦେବି କାଷ୍ଟ ଆଇରନ୍ର, ଯାହାକୁ ଯେଉଁଟା ପସନ୍ଦ ଆସିବ ଆପଣମାନେ ମଗେଇ ପାରିବେ ଡାଇରେକ୍ଟ ମୋ ଲିଙ୍କ୍କୁ ଯାଇକିରି। ଆଉ ତାପରେ କ'ଣ ଯେ କୁକର୍ରେ ହିଁ କରିଦେବି ମୁଁ ମୋର ଆମର ଯେଉଁ କୋବି ଆଳୁ ଛେଞ୍ଚକି, ଫୁଲକୋବି ଆଳୁ ଛେଞ୍ଚକିଟା। ଫୁଲକୋବିର ଏମିତି ସାଧା ରେସିପି ବହୁତ ସାରା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଲିଣି। ଆଜି ବି ଏଇଟା ସେୟାର କରୁଛି। ଏଇଟା ବଢ଼ିଆ ରେସିପିଟା, ବିନା ପିଆଜ ରସୁଣରେ ଏକା ହେବ। ଆପଣ ଚାହିଁଲେ ଓଷା ବ୍ରତରେ ମଧ୍ୟ ବନେଇ ପାରିବେ। ମୁଁ ଏଇଟା ସୋରିଷ ତେଲରେ ବନାଉଛି, ଆପଣ ରିଫାଇନ୍ ତେଲରେ ବନେଇବେ। ଆଉ ନାହିଁ ଯଦି ନର୍ମାଲି ଆପଣ ଖାଇବାକୁ ଇଚ୍ଛା ହେଲା, ସୋରିଷ ତେଲରେ ବନେଇବେ, ପୂଜାପୂଜି ଦିନ ଛଡ଼ା ହେଲା। କେତେ ଜଣ ପୂଜାପୂଜି ଦିନରେ ସୋରିଷ ତେଲ ଖାଆନ୍ତିନି, ତ ସୋରିଷ ତେଲ ନେଇଯିବେ। ତାପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି ମୁଁ। ଲମ୍ବା ଲମ୍ବା କାଟି ଦେଇକିରି ଆଳୁଟାକୁ ଟିକେ ସମୟ ଆଗ ଭାଜିଦେବା, 4-5 ମିନିଟ୍। ଆଳୁଟା ଭାଜି ହେଇସାରିଲା ପରେ ଫୁଲକୋବି ପକାଇବା। ଆଉ ଫୁଲକୋବିକୁ ମଧ୍ୟ ଆଳୁକୁ ମିଶେଇକିରି ମଧ୍ୟ ଭଜା ହେବ। ତା ଆଗରୁ ମୁଁ ପକେଇଦେଲି ହେଙ୍ଗୁ। ଛେଞ୍ଚକି ରେସିପି ସବୁରେ ନା ହେଙ୍ଗୁ ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଏ ତିନିଟାର ହିଁ କମ୍ବିନେସନରେ, ତିନିଟାର ବାସ୍ନାରେ ହିଁ ନା ତାର ବଢ଼ିଆ ତରକାରୀଟା ନା ବାସ୍ନା ହୁଏ। ଆଉ କିଛି ବି ମସଲା ମସଲି ଦରକାର ନାହିଁ, ଇଭେନ୍ ହଳଦୀ ପାଉଡ଼ର ମଧ୍ୟ ପକେଇବିନି ହେଲା। ଏବେ ଫୁଲକୋବିକୁ ଧୋଇକି କାଟିକି ସେ ପରିଷ୍କାର କରି ସଫା କରି ରଖିଥିଲି, ପକେଇଦେଲି ଫୁଲକୋବି। ଆଳୁ ଫୁଲକୋବି ସେମ୍ ସେମ୍ କ୍ୱାଣ୍ଟିଟିର ନେବେ। ଟିକେ ଯେଉଁମାନେ ଆଳୁ କମ୍ ଖାଆନ୍ତି, ନହେଲେ ଟିକେ ଆଳୁ କମ୍ ନେବେ। ଆଉ ଆଳୁଟା ଆଉ ଫୁଲକୋବିଟା ସେମ୍ ସେମ୍ ଥିଲେ ହିଁ ଭଲ ଲାଗେ, ପୁରା ତରକାରୀଟା ନା ମିଶିଲା ପରିଆ ହୁଏ, ସ୍ୱାଦ ଲାଗେ। ତାପରେ ଏବେ ଟିକେ ସମୟ ଭାଜିବାକୁ ମୁଁ ଛାଡ଼ି ଦେଇଛି। ସେ ଭିତରେ ନା ଯେତେ ସମୟ ଯାଇ ଫୁଲକୋବି ଆଳୁ ଭାଜି ହେଉଛି, ଆଉ କାହିଁ ପାଇଁ ଟାଇମ୍ ୱେଷ୍ଟ କରିବା କିସ ପାଇଁ, ସେଥିପାଇଁ ମୁଁ ଏଇଠି ଅଟାଟା ଚକୁଟି ଦେଉଛି ସାଙ୍ଗେ ସାଙ୍ଗରେ ସବୁ। ମୋତେ 12:20, 12ଟା ଅଧେ ଭିତରେ, ମାନେ 12:15 10 ଭିତରେ ମୋତେ ଟିଫିନ୍ ପ୍ୟାକ୍ କରିବାର ଅଛି, ପୁରା ରେଡ଼ି କରିଦେବାର ଅଛି। ବାବା ତ 12ଟାରୁ ବାହାରି ପଡ଼ିବେ ବୋଲି କହୁଥିଲେ ଷ୍ଟେସନକୁ। ହବି କହିଲେ, ନାଇଁ ନାଇଁ, 12:30ରେ ବାହାରିବା, ଘଣ୍ଟେ 50, 2ଟାରେ ଗାଡ଼ି ଆସିବ ଯେ ଏତେ ତରତର କାହିଁକି ହେବା, ଆରାମରେ ମୁଁ ତୁମକୁ ଟାଇମ୍ରେ ନେଇକି ପହଞ୍ଚେଇ ଦେବି ବୋଲି କହୁଥିଲେ। ନହେଲେ ବାବା ତ ଏକଲା ଯଦି ଯାଇଥାନ୍ତେ, ଆଗ ଯେମିତି ବାବା ମା ଆସିଲେ ତାଙ୍କେ ପଳଉଥିଲେ, ଯଦି ହବିଙ୍କର କ'ଣ ଅଫିସ୍ ଯଦି ଏମର୍ଜେନ୍ସି କ'ଣ ରହିଲା, ନ ଛାଡ଼ିବାକୁ ଯାଇପାରିଲେ ବୋଲେ, ତାଙ୍କେ ତ 12ଟାରୁ କ'ଣ 11ଟା ଅଧରୁ ହେଲେ ପଳେଇବେ। ଏବେ ତ ଆଉ କ'ଣ ଯେ ହବି ଯିବେ, ସେଥିପାଇଁ କହିଲେ, ନାଇଁ ନାଇଁ, ତରତର ହୁଅନ, ମୁଁ ସମାନ ଟାଇମ୍ରେ ନେବି, ଆମେ ବି ଯାଉଛୁ ଏତେ ଲଗେଜ୍ ନେଇକିରି, ତମର ତ ଲଗେଜ୍ ବି ବେଶୀ ନାହିଁ, ମୁଁ ଆରାମରେ ନେଇକି ବସେଇଦେବି ବୋଲି। ବାସ୍, ତାଙ୍କେ 12:30 ଏକା ବାହାରିବେ ବାବା ବାପା ପୁଅ। ଆଉ ତ ଏଇଠି ଅଟା ଚକଟା ସରିଲା ପରେ ମୁଁ ଏଇଠି ପଳେଇ ଆସିଲି, ବେସନ ନେଇଗଲି 2-3 ପୁରା ଡଙ୍କି ବେଲା, ଯାହା ବି ଆପଣମାନେ କହୁଛନ୍ତି ହେଲା, ଯେତିକି କ୍ୱାଣ୍ଟିଟିର ବେସନ ନେବା କଥା ନେଇଗଲି। ତାପରେ କଳା ଜିରା ପକେଇଦେଲି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକିରି, ପାଣି ପକେଇକିରି ଟିକେ ଟିକେ ପେଷ୍ଟ ବନେଇଦେଲି, ତାର ବେଟରଟା ବନେଇଦେଲି ବେସନର। ଏଠି ଫୁଲକୋବି ହଉ, ବାଇଗଣ ହଉ, ଯାହା ବି ଆପଣମାନେ ଛାଣିପାରିବେ। ଆଉ ହେଲା, ମୁଁ ତ ଆଜି ବାଇଗଣ ପାକୁଡ଼ି ଛାଣିବି। ବାଇଗଣ ପାକୁଡ଼ିଟା ନା ମଧ୍ୟ ବାବାଙ୍କୁ ବହୁତ ପସନ୍ଦ ହେଲା, ହବିଙ୍କୁ ତ ପସନ୍ଦ, ବାବାଙ୍କୁ ମଧ୍ୟ ବହୁତ ପସନ୍ଦ ବାଇଗଣ ପାକୁଡ଼ି। ତାପରେ ଆଉ ବେଙ୍ଗନୀରେ ନା ବାଇଗଣ ଭଜା ଯଦି କରି, ଆମର ଯେଉଁ ଇଏର ଆସେ ନା ଓଡ଼ିଶା ବାଇଗଣ ଯେଉଁ, ସେଇଟା ଟିକେ ସଫ୍ଟ ସଫ୍ଟ ରହେ। ଏ ବାଇଗଣଟା ଭଜା କଲେ ବି ଭଲ ଲାଗେ। ଆମେ ତ ଏ ବାଇଗଣ ହିଁ ଭଜା ଖାଉ, ଆଉ ଅନ୍ୟ ବାଇଗଣ ଯାକ ତ ଏଇଠି ସବୁ ଯେଉଁ ତରକାରୀ ପାଇଁ ମିଳେ, ସେଇଟା ଭଜା କଲେ ସ୍ୱାଦ ଲାଗେନି। ଏଇଟା ପୋଡ଼ା ଭର୍ତ୍ତା ନହେଲେ ଏ ବାଇଗଣ ଭଜା। ଆଉ ବାବାଙ୍କୁ ମାତ୍ର ଏ ବାଇଗଣଟାକୁ ଏମିତି ପାକୁଡ଼ି କଲେ ନା ତାଙ୍କୁ ବହୁତ ପସନ୍ଦ ଲାଗେ। ଗରମ ଗରମ ଡାଲି ଭାତ ସହିତ ଖାଆନ୍ତୁ, ନହେଲେ ସନ୍ଧ୍ୟାବେଳେ। ତ ମୁଁ କହିଲି 4ଟା ବେଳେ ତ ତାଙ୍କୁ ଟିକେ ଟୁକୁ ଟୁକୁଆ ଲାଗିଲେ, ତାଙ୍କ କ'ଣ ମାନେ ଟ୍ରେନରେ ତ ବସିଲେ ମାନେ ଭୋକ, ତ ସେଥିପାଇଁ ନା ମୁଁ ଆଇନଥିରୁ ଏକା ଦେଇଦେବି 4-5ଟା, ତାଙ୍କେ ସନ୍ଧ୍ୟାବେଳକୁ ଟିକେ ଟୁକୁ ଟୁକୁଆ ଲାଗିଲେ ଖାଇବେ। ଆଉ ରାତି ପାଇଁ ଏଇ ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ମଧ୍ୟ ହେଇଗଲାଣି। ଗୋଟେ ଗ୍ଲାସ୍ଟେ ଗୋଟେ ଟିକେ କମ୍ ପାଣି ଦେଇ ଦେଇଥିଲି, ତାପରେ ଗୋଟେ ଏକା ସିଟି ଲଗେଇ ଦେଇଥିଲି। ଫୁଲକୋବିଟା ଜଲ୍ଦି ସିଝିଯାଏ ନା, ଆଉ ବାବାଙ୍କୁ ତ ସିଝିଲେ ହିଁ ସବୁ ପରିବା ଇଚ୍ଛା। ତ ବାସ୍, ଏବେ ଘାଣ୍ଟା ଘାଣ୍ଟି କରିଦେଲିଣି। ଟିକେ ଗୋଟେ ହାଉଡ଼ା ତାର ପଳେଇଲା ପରେ ମୁଁ ସବୁ ପ୍ୟାକ୍ କରିବି। ଆଉ ତାପରେ ଖାଇବାକୁ ହେଲେ ବାଢ଼ିବାର ଅଛି। ଏଇଟା ଗୋଟେ କଲ୍ ଆସିଥିଲା ତ ମୁଁ କଥା ହେଉଥିଲି ସାଙ୍ଗ ସାଙ୍ଗରେ। କେତେ ସବୁ ଜିନିଷ ହେଉଛି ନା ହେଲା। ଏ ଯେଉଁ ଟ୍ରେନ୍ଟା ନା ଟାଇମିଂଟା ଭଲ, ପ୍ରଶାନ୍ତି ଏକ୍ସପ୍ରେସ୍। ଯେଉଁମାନେ ଯାଉଥିବେ ବେଙ୍ଗଲୋର ଟୁ ଓଡ଼ିଶା, ସେମାନେ ଜାଣିଥିବେ ଟାଇମିଂଟା ଭଲ। ଆରାମରେ ଖରାବେଳେ ଖାଇବା, ସକାଳେ ଜଳଖିଆ କର ଘରେ, ଭାତ ହେଲେ ଖୁଅ, ଆଉ ସନ୍ଧ୍ୟା ପାଇଁ, ରାତି ପାଇଁ ହେଲେ ମଧ୍ୟ ସନ୍ଧ୍ୟା ପାଇଁ କ'ଣ ସବୁ ନେଇଗଲେ ଗଲା, ଆଉ ନେକ୍ସଟ ଡେ କିଣିକି ଖାଇବ। ଆଉ ଗୋଟେ ଦିନ ପାଇଁ ଏକା ଟ୍ରେନରେ ଯାହା ବି ହେଲେ ବି ଗୋଟେ ବେଳା ପାଇଁ ଏକା କ'ଣ ଧରିବାକୁ ପଡ଼େ। ତାପରେ ତ ଗନ୍ଧିଆ ହେଇଯାଉଛି, ପେଟ ଫେଟ ଖରାପ ହେବ, ତାପରେ ତ କିଣିକିରି ଖାଇବା କଥା ଏକା ହେଲା। ବାବାଙ୍କ ପ୍ରୋବ୍ଲେମ୍ ନାହିଁ, ବାବା ତ କିଣିକି ତାଙ୍କୁ ଖାଇବାକୁ ପସନ୍ଦ, ଖାଇଦିଅନ୍ତି ମଧ୍ୟ। ଆଉ ମା ଏକା ଟିକେ ତାଙ୍କୁ ପସନ୍ଦ ନାହିଁ ବାହାର ଖାନା, ତାଙ୍କ ହୋଟେଲ ଖାନା ପସନ୍ଦ ନାହିଁ। ବାହାରେ ମଧ୍ୟ ତାଙ୍କୁ ବହୁତ ଇଏ, ତାଙ୍କୁ ଚୁଡ଼ା କଦଳୀ ସବୁ ଧରିଥିବେ ଆହୁରି ସିନା କହିବେ, ମୁଁ ଏରା ଖାଇଦେଇ ସିନା ମୁଁ ସେ ଟ୍ରେନରେ କିଣିକି ଖାଇନି। ବହୁତ କଷ୍ଟରେ ଗୋଟେ ଥର ମିଲ୍ସ ଖାଆନ୍ତି, ବଡ଼ କଷ୍ଟରେ ମଧ୍ୟ। ତ ଏଇଟା ଆମର ଘିଅଟା, ଏଇ ଘିଅଟାରେ ବନେଇବି। ଆଉ ପରଟାଟା। ତାପରେ ମୁଗ ଡାଲିର ତଡ଼କାଟା ନା ଘିଅରେ, ତେଲ ଅପେକ୍ଷା ଘିଅରେ ଭଲ ଲାଗେ।
ହେଇ କରିଦଉଛି, ରୁଟି ତରକାରୀ ହେଇଗଲାଣି, ପରଟାଟା କରିଦଉଛି।
ବେଶୀ ଦିଅ ନା।
7ଟା ଦେବି?
ନା, 4ଟା ଦିଅ।
ଏଇ ବାଇଗଣ ପକୁଡ଼ି କରିଛି ତ ସନ୍ଧ୍ୟାବେଳ ପାଇଁ ଟିକେ ଟୁକୁଟୁକା ଲାଗିଲେ ଖାଇବେ ବୋଲି। ହଁ, ଗାଧଉଛନ୍ତି।
ତ ବାବାଙ୍କର ମଧ୍ୟ ପ୍ୟାକିଂ କାମ ସରିଗଲାଣି। ତାଙ୍କେ ଜଷ୍ଟ ପଚାରିବାକୁ ଆସିଥିଲେ, ଟିଫିନ୍ ସବୁ ପ୍ୟାକ୍ କରିଦେଲଣି କି, ମୁଁ ନେଇକି ରଖିଦେବି ବ୍ୟାଗ୍ରେ ବୋଲି। ତ ମୁଁ କହିଲି ହଁ, ଏବେ ଏକା କରୁଛି, କରିକିରି ମୁଁ ପଠେଇଦେବି ବୋଲି ଏକା। ସେଥିପାଇଁ ତରତର ତରତରରେ କୁଆଡ଼େ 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 ତ କରୁ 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 ସମୟ ଏକା ହେଇଯାଉଛି। ଆଉ ତ ଧାଇଁ ଧାଇଁକି ମୋତେ କହିଲେ 4ଟା ଏକା ପରଟା ଦେବ, ମେଞ୍ଚେ ହବ ଦେବନି, କାରଣ ଏତେ ଦେଲେ ମୁଁ ଏକଲା ଖାଇପାରିବିନି। ତ ମୁଁ କହିଲି ହଉ ଦେଇଦେବି 5ଟା ଏକା। ମୁଁ ସେଥିପାଇଁ ପରଟା ଧାଇଁ ଧାଇଁ ବେଲି, ମୁଁ କହିଲି 7 8ଟା ଦେଇ ଦେଇଥାନ୍ତି, ସକାଳୁ ଟିକେ ରହିଥାନ୍ତା ହେଲେ ଖାଇଥାନ୍ତେ ବୋଲି ଯେ ମୁଁ ଥିଲେ ଖାଇଦିଏ। କ'ଣ ନା ସକାଳେ ଟ୍ରେନରେ ଚା ମିଳେ, ମୁଁ ଯଦି ପରଟା ପୁରୀ କ'ଣ ନେଇଥାଏ ଅଧିକ ଟିକେ ହେଇଯାଇଥିଲେ ଆଉ ମୁଁ ଟିକେ ବୁଡ଼େଇ ବୁଡ଼େଇ ଖାଇଦିଏ, ନହେଲେ ଆଚାର ଫାଚାର ଥିଲେ ଭଲ ଲାଗେ। ବାବା ଖାଇକି ନ ମନା କରିଥିଲେ, କହିଲେ ନାଇଁ ନାଇଁ 4ଟା ଏକା ଦିଅ, ମୋତେ ରାତି ପାଇଁ ଏକା ଦିଅ। ମୁଁ କହିଲି ହଉ, ସେଦିନ ରାତି ପାଇଁ ମୁଁ ସନ୍ଧ୍ୟା ପାଇଁ ମଧ୍ୟ ପକୁଡ଼ି ଟିକେ, ବାଇଗଣ ପକୁଡ଼ି ଟିକେ ବନଉଛି ତ ଦେଇଦେବି। ଆଉ ସନ୍ଧ୍ୟାବେଳ କାହିଁ କିଛି କିଣିବେ ସେଦିନ, ତା ପରଦିନ ତ କିଣିକି ଖାଇବାକୁ ପଡ଼ିବ, କାରଣ ନେକ୍ସଟ ଡେ ପହଞ୍ଚିଲା ଆସି ସନ୍ଧ୍ୟା ହେବ ନା। ଯେଉଁମାନେ ପ୍ରଶାନ୍ତି ଏକ୍ସପ୍ରେସରେ ଯାଉଥିବେ ତ ଜାଣିଥିବେ, ବ୍ରହ୍ମପୁରରେ ପହଞ୍ଚିଲା ଆସି 5ଟା 5:30। ଗୋଟେ ଗୋଟେ ଥର ତ ଲେଟ୍ ହେଇଗଲେ ତ ଆମେ ଗୋଟେ ଥର ଯାଇଥିଲୁ ଯେ ପ୍ରାୟ ପହଞ୍ଚେଇ ଦିଏ 5ଟା 5:30 ଭିତରେ। କେତେ ଗୋଟେ ଗୋଟେ 8ଟା 9ଟା ରାତି ଏକାନେ କରିଥିଲା। 2-3 ବର୍ଷ ତଳେ ଯାଇଥିଲି, ମୁଁ ସେତେବେଳେ ବ୍ଲଗିଂ ହେଲେ କରୁଥିଲି। ମୁଁ ତ ସେତେବେଳେ ଆଙ୍କୁ କହିଥିଲି ଏଇଟା ଗୋଟେ ବଳଦ ଗାଡ଼ି ଗୋଟେ ପକେଇ ପକେଇ କ'ଣ ବା ନେଉଛି, ସବୁ ଷ୍ଟେସନରେ ରଖିବ, କିନ୍ତୁ ସୁବିଧା ସେ ଗାଡ଼ିଟା ଏକା ସୁବିଧା। ଟିକଟ ମଧ୍ୟ ସେଥିରେ କେତେବେଳେ କେମିତି ମିଳିଯାଏ, ଆଉ ନହେଲେ ଗରିବ ରଥରେ ଏକା ମିଳେ ନାହିଁ, ଯଦି ପ୍ଲାନ୍ କରି ଆଗରୁ କଲେ ମିଳେ। ଆଉ ହଁ, ବାବାଙ୍କର ତ ସିନିୟର ସିଟିଜେନରେ ତାଙ୍କୁ ମିଳିଯାଏ ଟିକେ ଟିକଟ ମିଳିବାରେ ପ୍ରୋବ୍ଲେମ୍ ହୁଏନି, ପ୍ରାୟ ମିଳିଯାଏ। କେବେ କେମିତି ଏକା ପ୍ରୋବ୍ଲେମ୍ ହୁଏ ସିନା, ନହେଲେ ପ୍ରାୟ ମିଳିଯାଏ। ଏମିତି ହେଇକିରି ଏଥର ତ ପ୍ରଶାନ୍ତରେ କିନ୍ତୁ ମିଳିଗଲା, ତତ୍କାଳରେ ହିଁ ସବୁ ଯାକ ଟିକଟ ହେଇଥିଲା, କିନ୍ତୁ ମିଳିଗଲା। ଚାଲନ୍ତୁ, ମୁଁ ଏ ମଧ୍ୟ କଥା କଥାରେ ସବୁ ପରଟା ଯାକ ବେଲିକିରି ଆଗ ପ୍ୟାକିଂ କରିଦେଲେ ନା ମୋ ଗୋଟେ ଟେନସନ୍ ଯିବ, ନହେଲେ ଆଉ ଥରେ ଆସିକି ପଚାରି ଆହୁରି ହେଇନି ଆହୁରି ହେଇନି ବୋଲି କହିବେ। ସରିଲା ବାସ୍, ସେଇଟା ଲାଷ୍ଟ ପରଟା ବେଲାଟା। ତାପରେ ତାଙ୍କେ ଟିଫିନ୍ ଦେଇ ଦେଇଛନ୍ତି, ସେଥିରେ ମୁଁ ଭଲ ଭାବରେ ସବୁ ପ୍ୟାକ୍ କରି ରଖିଦେବି। ଆଉ
ଫଏଲ୍ ଦି ତିନି ଆଣିଦିଅ, ଫଏଲ୍ ପେପର ସେ ଉପର ଡ୍ରରେ ଥିବ। ତରକାରୀ ପାଇଁ ବାଇଗଣ ପକୁଡ଼ି କରିଛି ତ ଦେଇ ଦେଇଛି, 4ଟା ଟୁକୁଟୁକା ଲାଗିଲେ ଖାଇବେ। ଆଉ ରୁଟିଟା ସବୁ ଯାକ ଆମେ ଟିଫିନଟା ଦେଇଛନ୍ତି, ବକ୍ସଟା ଏ ଭିତରେ ଏକା ଟିଫିନ୍ ବକ୍ସ ଭିତରେ ପ୍ୟାକ୍ କରି ଦେଇଦିଏ। ଷ୍ଟିଲ୍ ଟିଫିନରେ ଅଲଗା ଅଲଗା ସବୁ ରଖିଦିଅ ଫଏଲ୍ ଜାଗାରେ, ବୋଲେ ମିଶିବନି, ମିକ୍ସ ହବନି।
ହଁ, ଆଣୁଛି ଫଏଲ୍ ପେପର ଆଉ ସେ ପାଉଚ୍।
ପାଉଚ୍ ଏକା, ଫଏଲ୍ ପେପର ଦରକାର ନାହିଁ ନା, ପାଉଚ୍ ଆଉ ରବର ପେନ୍। ଏତିକି ଏବେ ଛାଣି ଦେଇଛି, ତାଙ୍କ ବାପା ପୁଅ ହେଇଯିବ, ତାପରେ ମୁଁ ଛାଣିବି। ଖାଇବାକୁ ବାଢ଼ିବି, ଥଣ୍ଡା ନହେଲେ ଖାଇନି।
ଫେନ୍ ଲଗେଇ।
ଫ୍ୟାନ୍ଟା ଲଗ, ଖାଇବାକୁ ବାଢ଼ୁଛି ଫଟାଫଟ, ଥଣ୍ଡା କରିବାକୁ ଖାଇପାରିବେ ନା। ଡାଲିଟା ଫୁଟେଇ ଘିଅରେ ଡାଲି ଫୁଟେଇ ଦିଏ। ସରିଲା ସାଙ୍ଗମାନେ ରୋଷେଇ। ଡାଲିଟା ଫୁଟେଇ ଦେଇ ଘିଅରେ ଫୁଟେଇ ଦେବି। ଏଠିକି ସେଇଠି ସେଇଠି ଏଇଠି କରୁଛୁ। ହାଇ ସ୍ପିଡ଼ କର, ହାଇ ସ୍ପିଡ଼। ତ ନ ବାଢ଼ି ରଖି ଥଣ୍ଡା ନହେଲେ ଆମେ ବିଲକୁଲ ଖାଇପାରିବେନି। ଥଣ୍ଡା ହେଇଗଲେ।
ସବୁ ବାସନା ପଳେଇବ।
ତ ସାଙ୍ଗମାନେ, ଯିଏ ଦେଖୁଛନ୍ତି ଏକ୍ସପ୍ରେସ୍ ସିଲି, ଏକ୍ସପ୍ରେସ୍ ସିଲି ନାଇଁ କି?
ହେଲେ ଟାଇମ୍ ବାବାଙ୍କର ତ ମୋଡ଼ ଆଉ ତାଙ୍କ ମୁଁ ତ ଟିକେ ଟାଇମ୍ ଏକା ମୋର ସବୁ ଦରକାର ହେଇଯାଉଛି।
ତ ମୁଁ ବାବାଙ୍କର ମାନେ ଫାଷ୍ଟ ତମେ ନାଇଁ କି?
ହଁ, ମୋ ବାବା, ତମ ବାବା। ମୁଁ ମଧ୍ୟ ଟାଇମ୍ ଯେତିକି ଟାଇମ୍ କହିଛି ସେତିକି ଟାଇମ୍ ଭିତରେ ମୁଁ ରେଡ଼ି ହେଇଯିବି ଯେ। କ'ଣ ଦେବି ତୁମକୁ ଆଉ? ବାଇଗଣ ପାକୁଡ଼ିଟା ଏଇ ଟେବୁଲ୍ ଦେଇଦେଲେ ସେ ବାଇଗଣ ପାକୁଡ଼ିଟା ଦୁଇଟା କାଢ଼ିକି ମୁଁ ପ୍ୟାକ୍ କରି। ତାପରେ ଏବେ ଟିଫିନ୍ ପ୍ୟାକ୍ କରି ସାଙ୍ଗମାନେ ଖାଇବା ବାଦ ଥଣ୍ଡା ନହେଲେ ତାଙ୍କେ ଖାଇବେନି, ଓହ ହେବେ। ଅଭି ବାବା ବାବୁ ମଧ୍ୟ ଥଣ୍ଡା ଏକା ତାଙ୍କ ପସନ୍ଦ। ଆଜି ଛାଣିବି ଆଉ ଏରା ଦେବାକୁ ଟ୍ରେନ୍ ପାଇଁ ସୁବିଧା। ଅଲଗା ଅଲଗା ପ୍ୟାକ୍, ଗରମ ବି ରହିବ କେତେ ସମୟରେ, ସଫ୍ଟ ରହିବ। ଲେଖିତେ ଡାକି ଦେଖେ। ଏଇଟା ପରଟାଟା। ତୁମେ ନେଲ ବାଇଗଣ ପକୁଡ଼ି?
ନାଇଁ, 5ଟା, 6ଟା।
5 ଟଙ୍କା ଦେଇଛି ତ?
ହଁ।
6ଟା କଣ? ତାଙ୍କେ ତ କହିଲେ 4ଟା ଦେବୁ, 5ଟା। ନାଇଁ, ତାଙ୍କେ ଟିଫିନ୍ ଦେଇଛନ୍ତି ସେଇଟା।
ସବୁ ଜାଗା ରହିବନି ନା?
ହଁ, ଗୋଟେ ରହିଯିବ ନା।
ରହିଯିବ।
ମୁଁ ଏମିତି ତାଙ୍କୁ କହିଲେ ସେମିତି ଦେଇଦବ, ସେମିତି ଦେଲେ ସେ ମିଶିଯିବ ନା। ମୁଁ କହିଲେ ବାନ୍ଧିକି ଦେଇଦେଲି। ତାଙ୍କୁ କହିକି ଦେବାକୁ ପଡ଼ିବ। ଏଇଟା ତାଙ୍କ ଖାଇବେ, ଗୋଟେ ଖାଇ ପକେଟରେ ଖାଇବେ। ସୁପର ଆଇଡ଼ିଆ। ତାଙ୍କୁ କହିଲେ ଗୋଟେ ଟିଫିନରେ ସବୁ ଦେଇଦେବ।
ଚାହାଣରେ ମାପା ହେଇଯାଉଛି ନାଇଁ କି, କାହିଁରେ କେତିକି, କୋଉ ସାଇଜ କ'ଣ?
ମୁଁ କହିଲି ଅଲଗା ଅଲଗା କରି ଦେଇଦେଲେ ନହେଲେ ମିଶିଯିବନି, ସବୁ ଖିଚିଡ଼ି ହେଇଯିବ।
ମାନେ ତମେ ଏକଦମ ପରଫେକ୍ଟ ହେଇଗଲଣି।
କୋବି ଚେଞ୍ଜ ଏତେ ବର୍ଷ ହେଲା। ଏ ରହିଲା। ବାସ୍, କାଲି ଯୋଉ ପକେଟଟା ଇଚ୍ଛା ଖାଇବେ। ଯୋଉ ଡାକିଦି ତାଙ୍କୁ। ଥଣ୍ଡା ଖାଇବେ।
ସବୁ ଖାଇବାକୁ ବାଢ଼ି ଦେଇଥିଲି ଥଣ୍ଡା ଏକା ହେବା ପାଇଁ ବୋଲି। ତାପରେ ବାବା ମଧ୍ୟ ଉପର ଫ୍ଲୋରରୁ ପଳେଇ ଆସିଲେଣି। ତାଙ୍କ ତରତରେ ତାଙ୍କେ ବଟମ୍ ଯାକ ସବୁ ତଳ ଉପର ସବୁ ଲଗେଇ ଦେଇଥିଲେ। ତ ଅବି ତାକୁ ମୁଁ ଆଉ ଥରେ ସାଇଜ୍ କରିକି ଲଗାଉଛନ୍ତି। ହେଲା, ଧାଇଁ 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 ତାଙ୍କୁ ତ ବଡ଼ ତରତର, ବଡ଼ ଇଏ ଯେ କୁଆଡ଼େ ଟ୍ରେନ୍ ଛାଡ଼ିଦେବ ବୋଲି। ହେଲା, ତାଙ୍କୁ ପୁରା ପଞ୍ଚୁଆଲ। ତ ସେ ପାଇଁ ବି ଧାଇଁ ଧାଇଁକିରି ବୋଧେ ଉପରର ବଟମ୍ ତଳେ, ତଳ ବଟମ୍ ଉପରେ ଲଗାଉଥିଲେ ଯେ ଅବି ଆଉଥରେ ସବୁ ଠିକ୍ସେ ଲଗେଇଲେ। ତାପରେ ଖାଉଛନ୍ତି। ଯାଉଛୁ ମା, ମୁଁ ଥଣ୍ଡା କରିବା ପାଇଁ ଫ୍ୟାନ୍ ରଖିଦେଇଥିଲି, ନହେଲେ ବିଲକୁଲ ଗରମ ଖାଇପାରିନଥାନ୍ତେ, ବିଜାରା ହେଇଥାନ୍ତେ। ସେଥିପାଇଁ ଏକା ସେ ରନ୍ଧା ଯାହା ହେଉଛି, ଆଗ ଫ୍ୟାନ୍ ପାଖକୁ ଡାଲି ଭାତଟା ଥଣ୍ଡା ହେଇଗଲେ ଗଲା ଶାନ୍ତି ଟିକେ, ମୋ ମୁଣ୍ଡ ଡାଲି ମୋତେ ଶାନ୍ତି। ତାପରେ ଟିକେ ଟିକେ ଆଚାର ମଧ୍ୟ ସାଇଡ଼କୁ ଦେଲି। ତାପରେ ଲାଷ୍ଟ ଟାଇମ୍ କଥା ଆସ ହେଉଛୁ, ତାପରେ ତ ପଳେଇ ବାବା, ଆଉ ଥରେ ଯାଇକି ଆମେ ଛୁଟିରେ ଗଲେ ମିଶିବୁ ଆଉ।
ଯାଉଛନ୍ତି ସାଙ୍ଗମାନେ ବାବା।
ଆଉ ଥରେ ଆସିବେ।
ଜଲ୍ଦି।
ସାଙ୍ଗମାନଙ୍କୁ ବାଇ କରିଦିଅ।
ତ ସାଙ୍ଗମାନେ, ବାବା ଗଲେ, ଅବି ଛାଡ଼ିକି ବାବାକୁ ପଳେଇବେ ଅଫିସକୁ, ଟ୍ରେନରେ ବସେଇବେ, ତାପରେ ଯିବେ, ଟାଇମ୍ ଅଛି ନା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବ ସାଙ୍ଗମାନେ।